ଆଟାକ୍।
ଓହୋ ଓହୋ।
ସମସ୍ତଙ୍କୁ ଖୋବୁଛି। ଲିସାରି ଆସିଲା ଯେ ତାକୁ ଚିକେନରୁ ଖାଲି ବାମ୍ଫ ବାହାରୁଛି। ଚିକେନ ପୁରା ଭଲସେ ମୁଁ ଭାଜି ଦେଇଛି। ଆପଣ ଦେଖୁଛନ୍ତି, ବଢ଼ିଆ ଭଜା ଦେଖାଯାଉଛି ଚିକେନ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରିଭାନ୍ସ ବାବା, କି ଶୀତ ହେଉଛି। ସମସ୍ତେ ଆମ ଚ୍ୟାନେଲକୁ welcome କରିଦେ। Welcome to our Rajinikanth RK Mitali ଓଡ଼ିଆ blogs. କ'ଣ ଥିଲା ପାପା? ପାପା ଗୋଟେ ମୁଢ଼ି ଗୋଟଉଛି, ଗୋଟେ ମୁଢ଼ି କୋଉଠୁ ଆଣିକି ଧରିକି ତାକୁ ସେ ଖେଳୁଛି। ସୋ ସମସ୍ତ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି? ଶୀତ ତ ପୁଣି କମିଯାଇଥିଲା, ପୁଣି ଆଜିଠୁ ବଢ଼ିଯାଇଛି। କାଲିଠୁ ଟିକେ ବଢ଼ିଗଲାଣି ଶୀତ। ଆଉ କେମିତି କ'ଣ ସବୁ ଚାଲିଛି? ନ୍ୟୁ ଇୟର୍ ଆଉ 2 ଦିନ ପରେ। ସୋ ଆଶା କରୁଛି ଆପଣ ସମସ୍ତଙ୍କର ବହୁତ ଭଲ ପ୍ରିପାରେସନ୍ ଚାଲିଥିବ, ସବୁ ଭଲ ଭଲ ପ୍ଲାନିଂସ୍ ନିଶ୍ଚୟ ଥିବ। ସିଓର ସେୟାର କରିବେ ମୋ ସହିତ କେମିତି କ'ଣ ଅଛି ପ୍ଲାନିଂସ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରୋସିଡ଼ କରିବା ଆଗରୁ, ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜି ଇଭିନିଂରେ ଆମେ ସବୁ କ'ଣ ଚାଲିଛି, କ'ଣ କରୁଛୁ। ଆସନ୍ତୁ ଦେଖିବା। ରିଭାନ୍ସ, ଚାଲ, ତମ ଦୁଷ୍ଟାମିରୁ ଆରମ୍ଭ କରି ତମେ କେମିତି ଦୁଷ୍ଟ ହେଉଛ।
ଏଠି କ'ଣ ଲୁଚଉଛୁ ତୁ? କ'ଣ ସବୁ ନେଇକି ଲୁଚେଇ ଦଉଛୁ? ଫୋନ୍, ପାନିଆ, ଭିକ୍ସ, କ'ଣ ସବୁ ନେଇକି ଲୁଚେଇଲାଣି। ଦେଖିଆ, ଲୁଚୁଛୁ କ'ଣ ଏମିତି? ରିଭାନ୍ସ ଲୁଚେଇ ଦେଇକି ମୁହଁଟାକୁ ଲୁଚେଇ ଦଉଛି। କ'ଣ କରୁଛି ସେ? ଗନ୍ଥା ଚାଦର ସବୁ ଘାଣ୍ଟିକି ବାହାର କଲାଣି। ରିଭାନ୍ସ, ଶୁଣ, ଇଆଡ଼େ ଦେଖ, ଦେଖ, ତୋର ଭିଡ଼ିଓ ହଉଛି, ଦେଖ। ରିଭାନ୍ସ, ଦେଖେ। ମିଆଉଁ। କ'ଣ କରୁଛୁ ରେ? କଣ ହେଲା? କଣ ହେଲା? ଦେଖ, କ'ଣ ପୁରେଇଲୁ ଦେ। କ'ଣ ହେଲା? ତା ଭିତରେ କିଏ ହାତ ପୁରଉଛୁ? ଦେଖିଆ, ଦେଖିଆ।
ଚିକେନରେ ଆମେ କ'ଣ କରିଛୁ, ଭଲସେ ଧୋଇ ଦେଇକି ସେଥିରେ ଆମେ ଚିଲି ଫ୍ଲେକ୍ସ, ଲଙ୍କାଗୁଣ୍ଡ, ହଳଦୀ, ତେଲ, ଲୁଣ ସବୁ ମିଶେଇ ଗୋଳେଇ ଦେଇଛି। କାରଣ ଆଜି ଗୋଟେ ନୂଆ ଷ୍ଟାଇଲ୍ କରିବା। ଏଟାକୁ ଚିକେନକୁ ଫାଷ୍ଟ ଫ୍ରାଏ କରିବା, ଦେନ୍ ଫ୍ରାଏ କରିକି କରିବା। ସେଥିପାଇଁ ସବୁ ଜିନିଷ ମୁଁ ଆଗରୁ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛି। ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। ଆଣ୍ଡ ଏ ପାଖେ ମୁଁ ଅଲରେଡ଼ି ତେଲ କଡ଼େଇରେ ପକାଇ ସାରିଲିଣି। ଚିକେନକୁ ଫ୍ରାଏ କରିବି। ଫ୍ରାଏ କରିକି ତାପରେ ଆମେ କୁକ୍ କରିବା। ମିତାଲି ମ୍ୟାଡ଼ାମ୍ ସବୁ ଜିନିଷ, କ'ଣ ହେଲା ଲାଜ, ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ଏଇଟା କ'ଣ? ୟା ଭିତରେ କ'ଣ ଅଛି?
ମସଲା।
ସବୁ ପ୍ରକାର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜ, ଟମାଟୋ, ଆଳୁ।
ଗୋଟେ ରସୁଣଟେ ପଡ଼ିଯାଇଛି।
ଓକେ, ଚାଲନ୍ତୁ ଫ୍ରାଏ କରିଦେବା। ଓକେ, ସୋ ଯେମିତି ଚିକେନ୍ ଆପଣ ଦେଖୁଛନ୍ତି, ଭଲସେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଚିକେନକୁ ଫ୍ରାଏ କରିବା। ତେଲ ଜୋର ତାତିଛି, ଛିଟିକିବାର ବି ସମ୍ଭାବନା ଅଛି।
ଧୀରେ, ଧୀରେ।
ଆସ୍ତେ ଦେବା। ଜୋରେ ଛିଟକୁଛି। ଦୁଇଥର ତା ଭାଜିବା, ଦୁଇଥର ଭାଜି ହେଇଯିବ। ଆମେ ଟିକେ ଫ୍ଲେମ୍ଟାକୁ ଲୋ କରିବା। ଲେଟ୍ ଦ ଚିକେନ୍। ଏ ଦେଖନ୍ତୁ, ବର୍ତ୍ତମାନ ତାକୁ ଭଲସେ ଭାଜିବା। ଭାଜିଲା ପରେ, ଆକ୍ଚୁଆଲି ଭାଜିଲେ କ'ଣ ଟିକେ ଆମର ହୋଟେଲ ଷ୍ଟାଇଲ୍ ତରକାରୀଟା ଟିକେ ଭଜା ହେବ। ଭାଜିଲା ପରେ ତାପରେ ମସଲା ଦେଇ କଷିବା। ବହୁତ ଆକ୍ଚୁଆଲି ଏଇଟା ବହୁତ ଡେଲିସିୟସ୍ ଲାଗେ। ମୁଁ ଆଗରୁ ବି ବହୁତ ଥର କରିଛି, ମାନେ ଲଙ୍ଗ ଟାଇମ୍ ବ୍ୟାକ୍, ବହୁତ ସମୟ ଆଗରୁ। ଚାଲ ଦେଖିବା, ଆଜି ସେଇଟା ସ୍ପେଶାଲ ପୁଣି କରୁଛେ। ଦେଖୁଛନ୍ତି ଆପଣମାନେ, ସବୁ ଲଙ୍କା ଗୁଣ୍ଡ ଯେଉଁ ଚିଲି ଫ୍ଲେକ୍ସ ପଡ଼ିଛି, ଚିଲି ଫ୍ଲେକ୍ସ ସବୁ ମାନେ ଚିକେନ ଭିତରେ ପୁରା ପଶି ବି ଯାଇଛି ବଢ଼ିଆ ସେ।
ଚିକେନରୁ ଖାଲି ବାମ୍ଫ ବାହାରୁଛି। ଚିକେନ ପୁରା ଭଲସେ ମୁଁ ଭାଜି ଦେଇଛି। ଆପଣ ଦେଖୁଛନ୍ତି, ବଢ଼ିଆ ଭଜା ଦେଖାଯାଉଛି। ଚିକେନ ଫ୍ରାଏ ପୁରା ହେଇଯାଇଛି ତେଲରେ, ପୁରା ବାମ୍ଫ ବାହାରୁଛି। ଏକ ପାଖେ ଆଳୁ ବି ଫ୍ରାଏ କରିବାକୁ ପକେଇ ଦେଇଛି। ଆଉ ସବୁ ଫ୍ରାଏ ଫ୍ରାଏ ହେଇକି ତାର ସିଧା ମସଲା ବସିବ, ହାଣ୍ଡିରେ ଗଡ଼ିବ ଚିକେନ। ଓକେ, ସୋ ଆମର ଚିକେନ ଆଉ ଆଳୁ ସବୁ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ପକେଇଦେବା ତେଲରେ ପିଆଜ। ନର୍ମାଲ ଯେମିତି ପ୍ରୋସିଜର, ତାପରେ ଯେମିତି ଆମର ଥାଏ। ଆଉ ପିଆଜ, ଟମାଟୋ, ସରି, ମୁଁ ଟମାଟୋ ଆଗ ଧରି ପକେଇଲି। ଓକେ, କିଛି ନାହିଁ, ପିଆଜ ପକେଇଦେବା। ପିଆଜ ଫ୍ରାଏ ହେଲା ପରେ ତାପରେ ଟମାଟୋ ଦେବା। ଆଉ ଗୋଟେ ରସୁଣ ବି ଥିଲା, ତା ଭିତରେ ପକେଇ ଦେଉଛି। ଆଉ ତାପରେ ଆମ ନର୍ମାଲ ପ୍ରୋସିଜର ଯେମିତି ହୁଏ ସେମିତି ଟିକେ ମାଗି। ଆଉ ଗୋଟେ ସିକ୍ରେଟ୍ ହେଉଛି, ପିଆଜ ଭାଜି ହେଲା ଭିତରେ ଟିକେ ଧଣିଆ ଆଉ ଜିରା ଗୁଣ୍ଡ ପକେଇଦେଲେ ତା ଟେଷ୍ଟଟା ବେଶୀ ବଢ଼ିଆ ଲାଗେ। ପରେ ଯେଉଁମାନେ ପକାନ୍ତି ଭଲ ଲାଗେ, ବଟ୍ ଏଇ ତତଲା ତେଲ ଯଦି ପଡ଼ିଯାଏ, ତା ଟେଷ୍ଟଟା ଆହୁରି ଭୋଜି, ପୁରା ଭୋଜି ତରକାରୀ ଭଳିଆ ଲାଗେ, ପୁରା ଫିଲିଂ ଆସେ ସେ ଭଳିଆ। ଏବେ ମୁଁ କ'ଣ କରିଛି, ପିଆଜ ପୁରା ଫ୍ରାଏ ହେଇଗଲା। ପିଆଜ ଆଉ ସବୁ ମସଲା ଗୁଣ୍ଡ ଯେଉଁ ଜିରା ଆଉ ଧଣିଆ ଗୁଣ୍ଡ ପକେଇକି ଫ୍ରାଏ ହେଲା ପରେ ମୁଁ ବର୍ତ୍ତମାନ ଏଥିରେ ଟମାଟୋ ପକେଇ ଦେଇଛି। ଟମାଟୋ ଦେଖେ କେମିତି ଫ୍ରାଏ ହେଇଗଲା, ବାସ୍ନା ଆସୁଛି।
ୱାଓ, କଲର୍ ବଢ଼ିଆ।
ଓକେ, ସୋ ସବୁ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ବଟା ମସଲା ଦେଇଦେବା। ବଟା ମସଲା ଦିଅ। ମସଲା ଗୁଣ୍ଡ ପକେଇଦେ। ହଳଦୀ ଗୁଣ୍ଡ ଦେ, ରାଗ ଲଙ୍କା, ଆଉ ଟିକେ, ବାସ୍, ନାଲି ଲଙ୍କା। କେ ଚିକେନ ମସଲା ଆଉ ଗରମ ମସଲା। ଥାଉ ଥାଉ, ବାସ୍, ତାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଆଉ ଆମର ଚିକେନ ଛଣାକୁ ବର୍ତ୍ତମାନ ଆମେ ମସଲା ଦେବା। ମସଲା ରେଡ଼ି ଦେଖାଯାଏ। ମସଲା କିନ୍ତୁ କଷି ହେଇଗଲାଣି ମିତାଲି। ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ସୁନ୍ଦର ବାସ୍ନା ବି ଆସୁଛି। ଲା ଲା ଲା, ଏମିତି କେବେ ଖାଇଛୁ କେବେ ମିତାଲି ଆଗରୁ?
ତମେ କରିଥିଲ ଆଉ ଥରେ?
କରିଥିଲି କେବେ?
ଚୁଲିରେ କରିଥିଲ।
ବହୁତ ଦିନ ତଳେ ବୋଧେ, ସେତେବେଳେ ବ୍ଲଗ୍ କରୁନଥିଲା ନାଇଁ କି?
ନାଇଁ, ସେତେବେଳେ ବହୁତ ଆଇଁଷ ହୁଏ, କିନ୍ତୁ ବ୍ଲଗ୍ ଫ୍ଲଗ୍ କିଛି ହୁଏନି। ଏବେ ବ୍ଲଗ୍ ଆରମ୍ଭ ହେଲାଣି।
ଆଉ ନ୍ୟୁ ଇୟର୍ ସମସ୍ତଙ୍କର ପ୍ଲାନିଂ? ନ୍ୟୁ ଇୟର୍ ତ ସମସ୍ତେ ପ୍ରାୟ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଇଏ କରୁଛନ୍ତି। ଯାହା ହଉ, ସମସ୍ତ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆମେ ବି ଫ୍ୟାମିଲି ଫିଷ୍ଟ ପାଇଁ ପ୍ଲାନିଂ କରୁଛୁ, ବଟ୍ ଦେଖାଯାଉ କ'ଣ ହେଉଛି। କରିବା ତ ନିଶ୍ଚୟ। ଦେଖା କେମିତି ଦେଖାଯାଉଛି, ବାସ୍ନା ଆକ୍ଚୁଆଲି। ଆଉ ବେଶୀ ସମୟ ତାକୁ କିଛି କରିବାକୁ ପଡ଼ିବ, କାରଣ ଅଲରେଡ଼ି ଚିକେନ ଫ୍ରାଏ ହେଇଯାଇଛି, ଚିକେନ ସିଝି ଯାଇଛି ପୁରା ବଢ଼ିଆ।
ଫ୍ରାଏ ଚିକେନଟା ସିଝି ଯାଇଛି, ଆଉ କ'ଣ କରିବ?
ଆଉ ଖାଲି ମସଲାରେ ଟିକେ ସେ ଜାରି ହେଇଗଲେ ଭଲସେ, ଆଉ ଟିକେ କାଲି ଗୋଟେ ଗୀତ ଥିଲା, ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ଚିକେନ କଷି ଦେ, ଯାହା ଖାଇବାର ଏବେ ଖାଇଯା, ନହେଲେ କଣ ମନେ ନାହିଁ, ମୋ ଚୁଲି ଜଳେ ଦାଉ ଦାଉ।
ମୋ ଗ୍ୟାସ୍ ଜଳେ ଦାଉ ଦାଉ।
ଦାଉ ଦାଉକି ଜଳିଗଲେ ପୋଡ଼ିଯିବ ସବୁ। ଢାବାରେ ସିନା ସେମାନେ କରିଦେଉଛନ୍ତି, ଆମର ସବୁ ପୋଡ଼ିକି ଧୂଆଁ ହେଇଯିବ।
ପୋଡ଼ିଯିବ ସବୁ, ଧୂଆଁ।
ଆମର ଆସ୍ତେ ଆସ୍ତେ ଫ୍ଲେମ୍ରେ କରିବା। ଓକେ, ସୋ ଚିକେନକୁ ମୁଁ ମସଲା କଷିଲା ପରେ ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ଫୁଟେଇଛି, ବେଶୀ ବି ପାଣି କରିନି। ଟିକେ ଜୁକଜୁକିଆ ଟାଇପ୍ ରହିବ। ଦେଖୁଛନ୍ତି, କଲରଫୁଲ୍ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେଲେ। ଶୀତୁଆ ପାଗକୁ ଶୀତଟା ଆକ୍ଚୁଆଲି 2 ଦିନ ତଳେ ଯେଉଁ କମିଥିଲା, ପୁଣି କାଲିଠୁ ଶୀତ ଟିକେ ବଢ଼ିଯାଇଛି। ସୋ ଶୀତୁଆ ରାତିରେ କାଲି ହେଇଥିଲା ଚିଲି କୋବି, ଆଜି ହବ ଭଜା ଚିକେନ ଝୋଳ। ଝୋଳ ତ କହିବାନି, ଜଷ୍ଟ ଜୁକୁଜୁକିଆ ରହିବ। ଆଉ ଟିକେ ପରେ ସେ ପାଣି ବି ଏତିକି କମିଯାଇଥିବ। କେମିତି କ'ଣ ଲାଗୁଛି ନିଶ୍ଚୟ ଆମେ ଖାଇଲା ପରେ ଆପଣଙ୍କୁ କମେଣ୍ଟସ୍ ଦେବୁ। ଆପଣମାନେ ବି କମେଣ୍ଟସରେ ନିଶ୍ଚୟ ଜଣାଇବେ। ଓକେ।
ଏଇଠି ରିଭାନ୍ସ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଖାଲି ବୋଉ ସହିତ ସେ ଲାଗିଛି, ବୋଉର ରାଶି ଉପାଡୁଛି। ନାଇଁ ନାଇଁ କରିଲୁ, ନାଇଁ ନାଇଁ। ଦେଖନ୍ତୁ ତା ଷ୍ଟାଇଲ ଦେଖାଯାଉ, ତା ଷ୍ଟାଇଲଟା ଦେଖ। ଓୟୋ ଓୟୋ, ଆଟାକ୍।
ଓହୋ ଓହୋ।
ସମସ୍ତଙ୍କୁ ଖୋବୁଛି। ଲିସାନି ଆସିଲା ଯେ ତାକୁ ଚୁଟି ଟାଣି ଟାଣି ତାକୁ। ଖାଉ। ସତରେ ଆକ୍ଚୁଆଲି ଭାଜିକି ଚିକେନଟା କଲେ ତା ଟେଷ୍ଟଟା ବହୁତ ବଢ଼ିଯାଏ, କାରଣ ଏତେ ସୁନ୍ଦର ଭାବରେ ସେଟା ସିଝି ଯାଇଥାଏ। ଦେଖନ୍ତୁ କେମିତି ପୁରା ସୁନ୍ଦର ଦେଖାଯାଉଛି। ତା ଆଚାର ବି ସାଙ୍ଗରେ ନିଆ ହେଇଛି। ଆଉ ସେ ଆକ୍ଚୁଆଲି ବହୁତ ସିଝିଯାଏ ଭଲସେ ଆଉ ବଢ଼ିଆ ବି ଲାଗେ। Thank you for watching.